ଉଦ୍ଘାଟନକୁ ନେଇ ତେଜିଲା ରାଜନୀତି। ଆସନ୍ତାକାଲି ହେବ ନୂତନ ସଂସଦ ଭବନ ଉଦ୍ଘାଟନ। ଭାଗ ଭାଗ ହୋଇଗଲେଣି ବିରୋଧୀ ଦଳ। ସେପଟେ ବିରୋଧୀଙ୍କୁ ଇସାରାରେ ଟାର୍ଗେଟ କରିଛନ୍ତି ନରେନ୍ଦ୍ର ମୋଦି। ଦିଆ ସରିଲାଣି ନିମନ୍ତ୍ରଣ। ଆସନ୍ତାକାଲି ହେବ ନୂତନ ସଂସଦ ଭବନର ଉଦ୍ଘାଟନ। ସମୟ ଯେତେ ପାଖେଇ ଆସୁଛି, ଦେଶ ରାଜନୀତିରେ ବିରୋଧୀଙ୍କ ସ୍ୱର ତୀବ୍ର ହେବାରେ ଲାଗିଛି। ତେବେ ନୂତନ ସଂସଦ ଭବନକୁ ଦେଶର ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ ବୋଲି ସଂସଦର ମୁଖ୍ୟ ବାଚସ୍ପତି ଓମ୍ ବିର୍ଲା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିମନ୍ତ୍ରଣ ଦେଇଥିବା ବେଳେ ଏହାକୁ ରାଷ୍ଟ୍ରପତି ଉଦ୍ଘାଟନ କରନ୍ତୁ ବୋଲି ବିରୋଧୀମାନେ ଦାବି କରିଛନ୍ତି। ଆହୁରି ମଧ୍ୟ ବିରୋଧୀ ଓ ଶାସକ ପରସ୍ପର ମୁହାଁମୁହିଁ ହୋଇଥିଲା ବେଳେ ଏନେଇ ସୁପ୍ରିମକୋର୍ଟରେ ଦାଖଲ ହୋଇଛି ପିଆଇଏଲ୍। ତେବେ ଆସନ୍ତାକାଲି ଏହି ସମାରୋହ ଉତ୍ସବକୁ 20ଟି ରାଜନୈତିକ ଦଳ ବିରୋଧ କରିଥିଲା ବେଳେ ବିଜେଡି ଏହାକୁ ସହମତି ଦେଇଛି। ବିରୋଧୀ ଦଳମାନେ ବାରମ୍ବାର ପ୍ରେସମିଟ୍ କରି ଏନେଇ ସରକାରଙ୍କୁ ଟାର୍ଗେଟ କରିଥିଲା ବେଳେ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ ଟ୍ୱିଟ୍ ଯୋଗେ କହିଛନ୍ତି କି, ମୋଦିଜୀ, ସଂସଦ ହେଉଛି ଗଣତନ୍ତ୍ରର ମନ୍ଦିର। ରାଷ୍ଟ୍ରପତି ପଦ ସଂସଦର ପ୍ରଥମ ଅଙ୍ଗ। ଆପଣଙ୍କ ସରକାରର ଅହଙ୍କାର ସଂସଦୀୟ ବ୍ୟବସ୍ଥାକୁ ଧ୍ୱଂସ କରିଦେଇଛି। 140 କୋଟି ଭାରତୀୟ ଚାହାନ୍ତି ଦେଶର ରାଷ୍ଟ୍ରପତି ସଂସଦ ଭବନର ଉଦ୍ଘାଟନ କରନ୍ତୁ। ଏହି ଅଧିକାର ଛଡ଼ାଇ ଆପଣ କ'ଣ ଦର୍ଶାଇବାକୁ ଚାହୁଁଛନ୍ତି? ସେହିଭଳି ବରିଷ୍ଠ କଂଗ୍ରେସ ନେତା ରସିଦ ଅଲି ପ୍ରଶ୍ନ କରିଛନ୍ତି, ପ୍ରଧାନମନ୍ତ୍ରୀ ଗାନ୍ଧୀ ଜୟନ୍ତୀରେ ଉଦ୍ଘାଟନ ନ କରି ସାବରକର ଜୟନ୍ତୀରେ କାହିଁକି ଉଦ୍ଘାଟନ କରୁଛନ୍ତି ସଂସଦ ଭବନ? ଏ ସମସ୍ତ ପରିସ୍ଥିତିକୁ ନେଇ ରାଜନୀତି ଜୋର ଧରିଥିଲା ବେଳେ କଂଗ୍ରେସ ସହ ଟିଏମ୍ସି, ଆମ୍ ଆଦମୀ ପାର୍ଟି, ଆରଜେଡି, ଜେଡିୟୁ ଓ ସମାଜବାଦୀ ପାର୍ଟି ଭଳି 20ଟି ଦଳ ସମାରୋହକୁ ଆସିବେନି ବୋଲି ନିଷ୍ପତ୍ତି ନେଇଥିବା ବେଳେ ବିଜେଡି, ୱାଇଏସ୍ଆର୍ କଂଗ୍ରେସ, ଟିଡିପି, ଡିଏସ୍ପି ଭଳି ଦଳ ଯୋଗ ଦେବେ ବୋଲି ସହମତି ଜଣାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା, ଆସନ୍ତାକାଲି ଗଣତନ୍ତ୍ର ମନ୍ଦିର ସଂସଦ ଭବନକୁ କିଏ କରୁଛନ୍ତି ଉଦ୍ଘାଟନ। ଭୁବନେଶ୍ୱରରୁ ବିଶ୍ୱ ଯତୀନ ପାତ୍ରଙ୍କ ରିପୋର୍ଟ, ସନଷ୍ଟାର ଟିଭି।